ତୋର ଲେଖନୀ। ଏ କି ସେ କି ଅକ୍ଷର କେହି ଦେଖିନି। ଏ କି ଜନମ ଦୋଷ ନା କରମ ଦୋଷ, ଏ କି ଭାଗ୍ୟର ଦୋଷ ନା ସମୟ ଦୋଷ। କାନ୍ଦିବାକୁ ଡର ଲାଗେ, କାନ୍ଦିବାକୁ ଡର ଲାଗେ, ଧରିଥିଲି। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ସୀତାକୁ ଛାଡ଼ିଣ ପ୍ରବେଶିଲେ ଅଯୋଧ୍ୟାରେ। ନମସ୍କାର କଲେ ରାମଚନ୍ଦ୍ରଙ୍କ ଛାମୁରେ, ପ୍ରଭୁଙ୍କ ଛାମୁରେ। ବୋଲନ୍ତି ହେ ପ୍ରଭୁ, ତୁମ ଆଜ୍ଞା ପରମାଣେ। ମାତାଙ୍କୁ ଛାଡ଼ି ଆସିଲି ଅରଣ୍ୟ ମଧ୍ୟରେ ଭାଇ, ଅରଣ୍ୟ ମଧ୍ୟରେ। ଭାଇ, ଆପଣଙ୍କର ଆଜ୍ଞାକୁ ଅବଜ୍ଞା ନ କରି ମୁଁ ମାତାଙ୍କୁ ଘରରେ ଛାଡ଼ି ଦେଇ ଆସିଲି ଭାଇ। ଭାଇ, ମୁଁ ମାତାଙ୍କୁ ଘରରେ ଛାଡ଼ି ଦେଇ ଆସିଲି।
ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? ମୋର ପ୍ରାଣର ବାନ୍ଧବୀଙ୍କୁ ଏକା କରି ଛାଡ଼ି ଆସିଲୁ ଘୋର ଅରଣ୍ୟ ମଧ୍ୟରେ। କି କରୁଥିବ ମୋର ଜାନକୀ? କେଉଁଆଡ଼େ ଯିବ? କିଏ ବା ଅଛି ତାକୁ, କିଏ ବା ଅଛି ତାକୁ ବନ ମଧ୍ୟେ ସାହା ହେବ? ତୁ ଏ କଣ କଲୁ? କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ? କଣ କଲୁ ରେ ଲକ୍ଷ୍ମଣ? ଜାନକୀ, କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ? ଜାନକୀ।
ମୋ ଚରଣ ତଳେ ଭକ୍ତିରେ ମିନତି ଢାଳେ, ଆଶୀର୍ବାଦ କର ପ୍ରଭୁ କନିଷ୍ଠ ଠାରେ। ଅଧମ ଅକ୍ଷମ ମୁହିଁ, ହିତାହିତ ଜ୍ଞାନ ନାହିଁ, ତବ ଦେଶେ ଘୋର ବନେ ଛାଡ଼ି ବୈଦେହୀ, ରାଜା ଦିଶେ ଶିରେ ବହିନା, ରାଜା ଦିଶେ ଶିରେ ବହିନା। ବିମାନେ ବସାଇ ନେଲି ଶେଖର ବନ। ନିଦ୍ରାରେ ହୋଇ ଆସକ୍ତ, ନିଦ୍ରା ଗଲେ ଜଗନ୍ମାତା, ଶୟନ ସ୍ଥାନରେ ପତ୍ର ରଖି ତୁରିତ। ଉଠିଣ ପତ୍ର ପାଇବା, ବୁଝି ପିତା ଘର ଯିବ, ଏତେ ଲେଖି ସେ ସ୍ଥାନରୁ ଆସିଲି ଦେବ ଶ୍ରୀଚରଣେ କରେ ଦଇନି, ଶ୍ରୀଚରଣେ କରେ ଦଇନି। କି ବୁଦ୍ଧି କରିବା ଏବେ ହେ ରଘୁମଣି। ଭାଇ, ଶୋକ ପରିହାର କରନ୍ତୁ ଭାଇ, ଶୋକ ପରିହାର କରନ୍ତୁ। ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ, ରାଜନଗରକୁ କିଛି କ୍ଷଣ ପାଇଁ କରିବେ ବିଶ୍ରାମ।
ତେବେ ଚାଲ ରେ ଲକ୍ଷ୍ମଣ, ମୋର କର୍ମେ ଯାହା ଲେଖା ଥିବ ତାହା ମୁଁ ଅବଶ୍ୟ ଭୋଗ କରିବି। ଚାଲ ରେ ଲକ୍ଷ୍ମଣ।
ଚାଲନ୍ତୁ